ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଆଜି ଏକ ସୁନ୍ଦର କଥା କେବଳ ମୋ ମା ମାନଙ୍କ ପାଇଁ। ପ୍ରକୃତରେ ମା ମାନେ କେଉଁ କେଉଁ ଜାଗାରେ ସିନ୍ଦୁରକୁ ଧାରଣ କଲେ ବା ସିନ୍ଦୁର ଲଗେଇଲେ ସ୍ୱାମୀର ଅଗଗୋଡ଼ରେ ବାଜେନା କଣ୍ଟା, ଆଉ ସିନ୍ଦୁର ଲଗେଇବାର ସମୟରେ କେଉଁ କେଉଁ ଦେବାଦେବୀମାନଙ୍କୁ ସ୍ମରଣ କରିବା ନିହାତି ଆବଶ୍ୟକତା ଅଛି। ତ ଆଜି ଏକ ସୁନ୍ଦର କଥାକୁ ଶୁଣିବା, ଶେଷ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଆଉ ଜଣେ ଜଣେ ମା ମାନେ ଯେଉଁ ଡାଉଟ୍ରେ ପଡ଼ିଛନ୍ତି କେଉଁ କେଉଁ ଜାଗାରେ ସିନ୍ଦୁର, କିଏ 5 ଜାଗାରେ ଲଗେଇଲାଣି ତ କିଏ 6 ଜାଗାରେ ଲଗେଇଲାଣି, ବିଲକୁଲ ନୁହେଁ। ଶାସ୍ତ୍ରୀୟ କଥାଟି ଆପଣମାନେ ଧ୍ୟାନ ଦେଇ ଶୁଣିବେ, ଯାହା ଶାସ୍ତ୍ରରେ ଲେଖା ହୋଇଛନ୍ତି। ତ କେଉଁଠି ଲଗେଇବେ ସିନ୍ଦୁର? ବଡ଼ ସୁନ୍ଦର ଭାବରେ ଶ୍ଲୋକ କୁହନ୍ତି, ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ସାବିତ୍ରୀ। ଅର୍ଥାତ୍ ଆପଣମାନେ ଯେତେବେଳେ ସିନ୍ଥିରେ ସିନ୍ଦୁରକୁ ଧାରଣ କରିବେ, କାହାକୁ ସ୍ମରଣ କରିବେ? ଆପଣମାନେ ସିନ୍ଥିରେ ସିନ୍ଦୁର ଲଗେଇଲା ବେଳେ ଆପଣମାନେ ସ୍ମରଣ କରିବେ ସାଗର କନ୍ୟା କହିଲେ ମା ଲକ୍ଷ୍ମୀଙ୍କୁ। ଆଉ ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଥିରେ ସିନ୍ଦୁର ଲଗେଇବେ। ବହୁତ ମା ମାନେ ସିନ୍ଦୁର ଲଗେଇଲା ବେଳେ ସିନ୍ଥିଟା ବା ସୂତାଣି ଏପଟେ ବହୁତ ପକାଉଛନ୍ତି, ସେପଟେ ବହୁତ ପକାଉଛନ୍ତି, ବିଲକୁଲ ନୁହେଁ। ସିନ୍ଥି କହିଲେ ମସ୍ତକର ଗ୍ରୀବାର ମସ୍ତକର ସିଧା ସିଧା ଭାଗ, ଏଇ ନାସିକାର ସିଧା ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କର ପ୍ରକୃତ ସିନ୍ଥି କୁହାଯାଏ। ଏଠି ଲଗେଇଲେ ସ୍ୱାମୀର ମଙ୍ଗଳ ହିଁ ହୋଇଥାଏ। ଅର୍ଥାତ୍ କାହାକୁ ସ୍ମରଣ କରି ଲଗେଇବେ? ସାଗର କନ୍ୟା, ଅର୍ଥାତ୍ ସାଗର କନ୍ୟା ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଲଗେଇବେ। ଆଉ କହିବେ, ହେ ମା, ମୋ ଘରେ ଅନ୍ନ ବସ୍ତ୍ରର ଅଭାବ ନ ହଉ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ତା ସହିତ କପାଳ ମଧ୍ୟ ଚଣ୍ଡିକା, ଏ କପାଳ ମଧ୍ୟରେ ସ୍ମରଣ କରିବେ, ମା ଚଣ୍ଡୀକୁ ସ୍ମରଣ କରିବେ। ହେ ମା, ଯେମିତି ଶଙ୍କରଙ୍କୁ ତୁମେ ଚିରଞ୍ଜୀବୀ କରି ରଖିଛ, ସେଭଳି ଭାବରେ ମୋ ସ୍ୱାମୀ ଚିରଞ୍ଜୀବୀ ହୁଅନ୍ତୁ। ଚଣ୍ଡୀକୁ ସ୍ମରଣ କରିବେ କପାଳ ମଧ୍ୟ ସିନ୍ଦୁର ଧାରଣ କରି। ତା ସହିତ ଆପଣମାନେ କ'ଣ କରିବେ ନା କଣ୍ଠେ ସରସ୍ୱତୀ ଦେବୀ, ମା ସରସ୍ୱତୀଙ୍କୁ ସ୍ମରଣ କରି କଣ୍ଠରେ ସିନ୍ଦୁର ଲଗେଇବେ। ଅର୍ଥାତ୍ ହେ ମା ସରସ୍ୱତୀ, ମୋ କଣ୍ଠରେ ବିରାଜମାନ ହୁଅ, ଏମିତି ମୋ ପାଟିରୁ କିଛି ମୋ ସ୍ୱାମୀ ପ୍ରତି ନ ବାହାରୁ ଯାହାକି ତାଙ୍କ ମନରେ କଷ୍ଟ ଦେବ। ଅର୍ଥାତ୍ ପତିବ୍ରତା ନାରୀଟିଏ ଏଭଳି ବ୍ୟବହାର କରିବା ତା ଆବଶ୍ୟକତା ସ୍ୱାମୀ ପ୍ରତି, ଯେମିତି ତା ସ୍ୱାମୀ ମନରେ କାୟ ମନ ବାକ୍ୟରେ କଷ୍ଟ ନ ହେଉ। ଅର୍ଥାତ୍ ସବୁବେଳେ ସ୍ୱାମୀଙ୍କୁ ବ୍ୟବହାର ଅତି ସୁନ୍ଦର ବା ସୁଗୁଣବତୀ ହୋଇ ସୁନ୍ଦର ବ୍ୟବହାର କରିବା ଆବଶ୍ୟକ। ତ କଣ୍ଠରେ ସରସ୍ୱତୀ ଦେବୀଙ୍କୁ ସ୍ମରଣ କରି ଧାରଣ କରିବା, ସରସ୍ୱତୀଙ୍କୁ ସ୍ମରଣ କରି ସେ ସିନ୍ଦୁର ଧାରଣ କରିବା କଥା। ଶଙ୍ଖା ମଧ୍ୟ ସାବିତ୍ରୀ, ଅର୍ଥାତ୍ ଶଙ୍ଖାରେ ମା ସାବିତ୍ରୀଙ୍କୁ ଧ୍ୟାନ କରି ସେ ସିନ୍ଦୁର ଧାରଣ କରିବା କଥା। ହେ ମା ସାବିତ୍ରୀ, ମୋ ସ୍ୱାମୀକୁ ତୁମେ ରୁଗ୍ଣ କରିବ ନାହିଁ, ଅର୍ଥାତ୍ ମୋ ସ୍ୱାମୀକୁ ଦେହ ସବୁବେଳେ ସୁସ୍ଥ ରଖିବ। ଏହା ଗୋଟିଏ ପତିବ୍ରତା ନାରୀର ଲକ୍ଷଣ। କାୟ ମନ ବାକ୍ୟରେ ସ୍ୱାମୀକୁ କଷ୍ଟ ଦିଏ ନା, ସ୍ୱାମୀର ଇଚ୍ଛାକୁ ହିଁ ନିଜ ଇଚ୍ଛା ମାନେ। ଯାହାକି ଅନେକ ଶାସ୍ତ୍ରରେ କୁହାଯାଇଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ଅର୍ଥାତ୍ ଏଇ ଯେଉଁ ଚାରୋଟି ଜାଗାକୁ ନ୍ୟସ୍ତ କରାଯାଇଛି, ଆପଣମାନେ ସେ ଚାରି ଜାଗାରେ ହିଁ ସିନ୍ଦୁର ଧାରଣ କରିବେ, ଏଇ ଦେବୀମାନଙ୍କୁ ସ୍ମରଣ କରିବେ। ଆଉ ତତ୍ସହିତ ଗୋଟେ ପତିବ୍ରତା ନାରୀ ଜୀବନ ଭିତରେ ସେ ସିନ୍ଦୁରକୁ ନିଜର ସବୁକିଛି ବୋଲି ଭାବେ, ଆଉ ସିନ୍ଦୁରକୁ ହିଁ ସୁରକ୍ଷା ଦିଏ, ଆଉ ସିନ୍ଦୁରକୁ ହିଁ ଭଲ ପାଏ। ତେଣୁ ଏଇ ଚାରୋଟି ଜାଗାରେ ଆପଣମାନେ ନିହାତି ସିନ୍ଦୁର ଧାରଣ କରିବେ ଏଇ ଦେବୀମାନଙ୍କୁ ସ୍ମରଣ କରି। ଆଉ ପତିବ୍ରତା ନାରୀଟିଏ ତା ଜୀବନ ଭିତରେ କେବେ ସ୍ୱାମୀକୁ ଅସମ୍ମାନ କରେ ନା। ତା ସହିତ ଯେଉଁ ନାରୀ, ମନେ ରଖିଥାନ୍ତୁ, ଯେଉଁ ନାରୀ ସ୍ୱାମୀକୁ ରାଗରେ ବି କ୍ରୋଧବଶତଃ ହଉ ସିଏ କହିଦିଏ ତୁମକୁ ବାହା ହେଇ ମୋ ଜୀବନଟା ନର୍କ ହେଇଗଲା, ଅର୍ଥାତ୍ ସେ ନାରୀ ଯଦି 100 କର୍ବାଚୌଥର ବ୍ରତ ହଉ ବା ସାବିତ୍ରୀ ବ୍ରତ ହଉ, ଯେତେ ବ୍ରତ କଲେ ମଧ୍ୟ ବା 100 ଏକାଦଶୀ କରି କଲେ ମଧ୍ୟ ତାକୁ କେବେ ହେଲେ ଶାନ୍ତି ମିଳିବ ନାହିଁ। ଅର୍ଥାତ୍ ସେ ନିହାତି ନର୍କ ଗତି ତାର ହେବ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ତାର ଗତି କେବେ ଭଲ ହୁଏ ନା। ତେଣୁ ଯେଉଁ ପତିବ୍ରତା ନାରୀ ସ୍ୱାମୀକୁ କାୟ ମନ ବାକ୍ୟରେ କଷ୍ଟ ଦିଏ ନା, ସେ ଚିର ପୂଜିତ। ଯେମିତି ଶଙ୍କରଙ୍କର ପୂଜା କରି କରି ଶେଷରେ ଗୌରୀ ବ୍ରତ ଅଛି କିନ୍ତୁ ଲକ୍ଷ୍ମୀ ବ୍ରତ ନାହିଁ। ସ୍ୱାମୀକୁ ଥରେ ଅସମ୍ମାନ କରିଦେଲେ, ତେଣୁ ଆଉ ତାଙ୍କର ବ୍ରତ ହେଲାନି। ପରବର୍ତ୍ତୀ ସମୟରେ ବଳରାମ ଦାସ ଦେଖିଲେ ଲକ୍ଷ୍ମୀଙ୍କର କୌଣସି ବ୍ରତ ନାହିଁ, ତେଣୁ ସେଥିପାଇଁ ସେ ଲକ୍ଷ୍ମୀ ବ୍ରତ ବା ମାଣବସା କରିଥିଲେ, ମାଣବସା ବ୍ରତ ପ୍ରଚଳନ କରିଥିଲେ। ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀଙ୍କର କୌଣସି ବା ବ୍ରାହ୍ମଣୀଙ୍କର କୌଣସି ବ୍ରତ ନଥିଲା। ତେଣୁ ତତ୍ସହିତ ଯେଉଁମାନେ ସ୍ୱାମୀଙ୍କୁ ଭଲ ପାଆନ୍ତି, ସେଭଳି ଭାବରେ ଗୌରୀ ବ୍ରତ ବୋଲି ପ୍ରଚଳିତ ହେଲା।
ଅର୍ଥାତ୍ ମା ପାର୍ବତୀଙ୍କ ପାଇଁ। ପତିବ୍ରତା ନାରୀ ଛୋଟିଆ ନୁହନ୍ତି, ପତିବ୍ରତା ନାରୀ ଆପଣମାନେ ଜାଣିଛନ୍ତି ଅନୁସୟା ତିନି ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ତିନି ଠାକୁରଙ୍କୁ ନିଜର ଶିଶୁ କରିଦେଇଥିଲେ। ତେଣୁ ସିନ୍ଦୁରକୁ ଆପଣମାନେ ପତିବ୍ରତାର ଧର୍ମ ପାଳନ ସହିତ ସ୍ୱାମୀକୁ ସମ୍ମାନ ଦେବେ ଆଉ ଏଇ ଚାରୋଟି ଜାଗାରେ ସିନ୍ଦୁର ଲଗାଇବେ। ଆଗକୁ ଏହି ସୁନ୍ଦର ସୁନ୍ଦର କଥାକୁ ଶୁଣିବା ପାଇଁ ଆମ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଓମ୍ ଗୁରୁ, ଜୟ ଜଗନ୍ନାଥ।